ବରଗଡ଼ ଜିଲ୍ଲା ପଦ୍ମପୁରର ସ୍ଥାନୀୟ ରାଜ ପୋରାସମ୍ବର ହାଇସ୍କୁଲ ଖେଳ ପଡ଼ିଆରେ ପଦ୍ମପୁର ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ରେ ପଦ୍ମପୁର ଦଳ କୁଚିଣ୍ଡାକୁ 1-0 ଗୋଲ କରି ବିଜେତା ଦଳ 60,000 ସହିତ ଟ୍ରଫି ହାତେଇଥିଲା ଓ କୁଚିଣ୍ଡା ଦଳ 40,000 ସହିତ ରନର ଟ୍ରଫି ଉପବିଜେତା ହୋଇଥିଲା। ଆଜିର ଫାଇନାଲ ମ୍ୟାଚ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ବିଜେତା ଦଳକୁ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଉପବିଜେତା କୁଚିଣ୍ଡା ଦଳକୁ ସମ୍ମାନିତ ଅତିଥି ବିଜେପି ଦଳ ବରଗଡ଼ ଜିଲ୍ଲା ସଭାପତିଙ୍କ ହାତରୁ କୁଚିଣ୍ଡା ଦଳକୁ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଏହି ପଦ୍ମପୁର ଫୁଟବଲ କ୍ଲବର ସଭାପତି ତଥା ସମ୍ମାନିତ ଅତିଥି ପ୍ରଭାତ ନାରାୟଣ ତ୍ରିପାଠୀ Man of the Match trophy ପ୍ରଦାନ କରିଥିଲେ। ସମ୍ପାଦକ ଚିନ୍ମୟ କୁମାର ପଣ୍ଡା ମଧ୍ୟ Man of the Match trophy ପ୍ରଦାନ କରିଥିଲେ। ଆଇନଜୀବୀ ନନ୍ଦକିଶୋର ମାଝୀ, ନବୀନ ଚନ୍ଦ୍ର ସାହୁ, ପ୍ରମୋଦ ମିଶ୍ର, ସଚିଦାନନ୍ଦ ବହିଦାର, ସାଧୁ ସେଠ, ପ୍ରଶାନ୍ତ ବେହେରା, ଜୟମାଧବ ଦୋରା, ଦେବାଶିଷ ଦାସ, ଅଶ୍ୱିନୀ ବେହେରା, ନୀଳ ନାୟକ, ପ୍ରଦୀପ ରାଜହଂସ, ଚନ୍ଦ୍ରମଣି ସାହୁ, ବିଦେଶୀ ସାହୁ ଖେଳ ପରିଚାଳନା କରିଥିବା ବେଳେ ଶେଷରେ ସମସ୍ତ ଖେଳାଳି ଓ ପଦ୍ମପୁର କପ୍ର ସମସ୍ତ ସଦସ୍ୟଙ୍କୁ ସଭାପତି ଡକ୍ଟର ପ୍ରଭାତ ନାରାୟଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।